ନମସ୍କାର, ବିଗ୍ ଷ୍ଟୋରି ଫଲୋଅପ୍କୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ବିଗ୍ ଷ୍ଟୋରି ଫଲୋଅପ୍ରେ ଦୁଇଟି ପ୍ରସଙ୍ଗ ରହିଛି। ସେ ପ୍ରସଙ୍ଗକୁ ନେଇ ଆଲୋଚନା କରିବା, ତର୍ଜମା କରିବା ଯେ ପ୍ରକୃତରେ ଏ ପ୍ରସଙ୍ଗ କାହିଁକି ଆସିଲା ଏବଂ ଏହାକୁ ନେଇ ଏତେ ଚର୍ଚ୍ଚା କାହିଁକି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ଦୁଇଟି ପ୍ରସଙ୍ଗରେ। ତେବେ ପ୍ରଥମ ପ୍ରସଙ୍ଗକୁ ଆସିବା, ଯାହାକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା କରାଯାଉଛି ଏବଂ ଦିନ ତମାମ ଏ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସୁଛି ତାକୁ ନେଇ ହିଁ ଗୋଟେ ପ୍ରକାର ଚର୍ଚ୍ଚା ହୋଇଛି। ପ୍ରଥମ ପ୍ରସଙ୍ଗ ହେଉଛି ମଦ ମୃତ୍ୟୁ ଅଭିଯୋଗ, ଯାହାକି ଭଦ୍ରକରେ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଏ ଅଭିଯୋଗ ଆସିବା ପରେ ଚର୍ଚ୍ଚା ଏଥିପାଇଁ ସୃଷ୍ଟି ହେଉଛି ଯେ ଯେତେବେଳେ ଗତକାଲି ନିର୍ବାଚନ ଶେଷ ହେଉଛି ଏବଂ ଲୋକଙ୍କର ମୃତ୍ୟୁ ମଦ କାରଣରୁ ହେଉଛି। ଭଦ୍ରକରେ ମଦ ମୃତ୍ୟୁ ହୋଇଛି। ତିହିଡ଼ି ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଏ ପୁରା ଘଟଣାର ତଦନ୍ତ କରୁଛି ପୋଲିସ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଗତକାଲି ନିର୍ବାଚନ ଶେଷ ହେଉଛି ସେତେବେଳେ ନିୟମ ରହିଛି ଯେ ଯେଉଁ ସମୟରେ ନିର୍ବାଚନ କରାଯିବ ପାଖାପାଖି 48 ଘଣ୍ଟା ସମସ୍ତ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ବନ୍ଦ ରହିବ। କିନ୍ତୁ ତା ସତ୍ତ୍ୱେ ସେମାନଙ୍କୁ ମଦ ମିଳିଲା କିଭଳି ଏବଂ ସେମାନେ ଏକୁ ପିଇଲେ? ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଘଟଣାରେ ଯେତେବେଳେ 4 ଜଣଙ୍କର ମୃତ୍ୟୁ ହେଉଛି, 28 ଜଣ ଗୁରୁତର ହେଉଛନ୍ତି, ସେତେବେଳେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସେମାନଙ୍କୁ ମଦ ଦେଇଥିଲା କିଏ? କିନ୍ତୁ ଏଇ ଘଟଣାରେ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, ଯେଉଁମାନେ ମୃତକ ରହିଛନ୍ତି ସେମାନେ ହେଉଛନ୍ତି ରାମଚନ୍ଦ୍ର ପଢ଼ିଆରୀ, ସାଧୁଚରଣ ନାୟକ, ସର୍ବେଶ୍ୱର ଦାସ, ଶଙ୍କର୍ଷଣ ପରିଡ଼ା। 23 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ରହିଛନ୍ତି, କୁନା ଜେନା, ବାଇଧର ନାୟକ, ଯାହାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତିହିଡ଼ି ଥାନା ଦୌଲତପୁର ପଞ୍ଚାୟତର କିଛି ଲୋକ ଗତକାଲି ରାତିରେ ମଦ ପିଇଥିଲେ। ତେବେ ମଦ ପିଇବା ପରେ ସମସ୍ତେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଗତକାଲି ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଜିଲ୍ଲାପାଳ ଡାକ୍ତରଖାନା ପରିଦର୍ଶନ କରିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସେପଟେ ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଚାନ୍ଦବାଲି ରାସ୍ତାର ଫେରହାଟଠାରେ ରାସ୍ତା ରୋକ କରିଛନ୍ତି, ଯାହାଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଏଇ ମଦ ମାର୍କେଟରେ ମିଳୁଥିଲା, ପିଇକି ହଁ 3-4 ଜଣ ଖଣ୍ଡେ କିଏ ପିଇଥିଲେ, ଆଉ ସେଦିନ ଶୋଇକି ଯାଇକି ଭୋଟ ଦେଇକି ଆସିକି ଆଉ ଏଇଭଳିଆ ଆଉ।
ମୁଁ କାଲି ସବୁ ମଦ ଖାଇକି ଏମିତି ହେଇଛି ଆଉ ପ୍ରାୟ ଆମର 6-7 ଜଣ ଏଇଭଳିଆ ପଡ଼ିଛନ୍ତି। ମୁଁ ସିରିୟସ୍, ଅତି ସିରିୟସ୍ ହେଇଯାଇଛି।
କେଉଁ ଭଳିଆ ଭାବରେ ଏମାନେ ଯାଇଥିଲେ, କ'ଣ କେଉଁଠୁ ମଦ ପାଇଛନ୍ତି, ସେଇଟା ସ୍ପୁରିୟସ୍ କି ସେମାନଙ୍କର ଫିଜିକାଲ କଣ୍ଡିସନ୍ କ'ଣ ଥିଲା, କେଉଁ ଘଟଣାରେ ଏ ଘଟଣା ଘଟିଲା। ତେଣୁ ତଦନ୍ତ ରିପୋର୍ଟ ଆସିଲା ପରେ ସବିଶେଷ ତଥ୍ୟ ଜଣାପଡ଼ିବ। ତଦନ୍ତ ରିପୋର୍ଟ ଆସିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଜଣାଇ ଦିଆଯିବ। କିନ୍ତୁ ଯେଉଁ ଲୋକମାନେ ଯଦି ଚୋରାରେ ବିକୁଥାନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଗୋଟିଏ କଥା ଯେ ଭଦ୍ରକରେ ଯେତେବେଳେ ମଦ କାରଣରୁ 4 ଜଣଙ୍କର ମୃତ୍ୟୁ ହେଉଛି, ଇଏ ଗୋଟେ ଦୁଃଖଦ ଖବର। କିନ୍ତୁ ଏ ସବୁ ଭିତରେ ଯେଉଁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଗତକାଲି ନିର୍ବାଚନ ଶେଷ ହେଉଛି ଏବଂ ନିର୍ବାଚନର ନିୟମ ଯାହା ରହିଛି 48 ଘଣ୍ଟା ପର୍ଯ୍ୟନ୍ତ ମଦ ବିକ୍ରି କରାଯାଇ ପାରିବ ନାହିଁ। ଲୋକଙ୍କ ପାଖରେ ମଦ ପହଞ୍ଚୁଛି, ଲୋକ ମଦ ପିଉଛନ୍ତି ଏବଂ ତାପରେ ସେମାନଙ୍କର ମୃତ୍ୟୁ ହେଉଛି। ପ୍ରକୃତରେ ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ ଏଥିରେ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ?
ଇଏ ଆମର ଢିଲାପଣ ଇଏ ପ୍ରମାଣିତ କରୁଛି କିଭଳି ଭାବରେ ନିର୍ବାଚନ ସମୟରେ ଇଏ ଅତ୍ୟନ୍ତ ଗମ୍ଭୀର ପ୍ରସଙ୍ଗ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ନିଶା ନିବାରଣ କରାଯିବା କଥା 48 ଘଣ୍ଟା। ଏଣୁ ଯାହା ଜଣା ଖବର ମିଳୁଛି ଯେ ମତଦାନ ପରେ ପରେ ଏମାନେ ସବୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ ବା କର୍ମୀ ଯାହା କହିପାରନ୍ତି, ଖୁସିର ମାହୋଲ ବନେଇବା ପାଇଁ ଏ ମଦ ସେମାନେ ଖାଇଛନ୍ତି। ବହୁ ବହୁ ସଂଖ୍ୟକ ଲୋକ ଖାଇଛନ୍ତି, ତା ଭିତରୁ 3-4 ଜଣଙ୍କର ମୃତ୍ୟୁ ଘଟିଛି, ଆଉ କିଛି ସଙ୍କଟାପନ୍ନ ଅବସ୍ଥାରେ କଟକକୁ ସ୍ଥାନାନ୍ତରିତ ହୋଇଛନ୍ତି, ଆଉ ମଧ୍ୟ 20-25 ଜଣ ପ୍ରାୟ ସବୁ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ସେମାନଙ୍କର ମଧ୍ୟ ଠିକ୍ ନାହିଁ। ଇଏ କିଭଳି ଭାବରେ ଏସବୁ ଦେଶୀ ମଦ, ବିଦେଶୀ ମଦ ବା ଚୋରା ମଦ ଏସବୁ କିଭଳି ଭାବରେ ଛତୁ ଫୁଟିଲା ଭଳି ଶିଳ୍ପ ହେଇଯାଇଛି, କୁଟୀର ଶିଳ୍ପ ହେଇଯାଇଛି, ଆଉ ଏସବୁ ଅବାଧ କାରବାର ଯେଉଁ ଚାଲୁଛି, ଇଏ ହେଉଛି ତାର ଏକ ଝଲକ। ଯାହା ଜଣାପଡ଼ୁଛି ଏସବୁ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରୁ, ଆପଣଙ୍କର ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରୁ ଚାରିଆଡ଼ୁ ସେ ଗୋଟେ ନେକ୍ସସ୍ ବା ଗୋଟେ ଅସାଧୁ ମେଣ୍ଟ ରହିଛି ଯିଏକି ଏସବୁ କାରବାର କରୁଛନ୍ତି। ସେମାନଙ୍କ ଉପରେ କୌଣସି ରୋକ ନାହିଁ। ଆମର ଯେଉଁ ଅବକାରୀ ବିଭାଗ ଆଉ ପୋଲିସ ବିଭାଗର ଏମାନଙ୍କର ଯାହା ସବୁ ଲାଗିବା କଥା, ତା ଉପରେ ନିୟନ୍ତ୍ରଣ ଜାରି ହେବା କଥା, ସେ ସଠିକ୍ ଭାବରେ।
ତାହେଲେ ଏଠି ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଅବକାରୀ ବିଭାଗ କଥା କୁହନ୍ତୁ ବା ଅନ୍ୟମାନଙ୍କ କଥା, ଏଠି ଢିଲାପଣ ରହିଛି। ସେ ଦିଗକୁ ନେଇ ଆଲୋଚନା କରିବେ, କିନ୍ତୁ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ିଛି, ଅର୍ଥାତ୍ 4ରେ ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା। କିନ୍ତୁ ଗୋଟିଏ ପଟେ ଲୋକମାନେ ରାସ୍ତା ଅବରୋଧ କରୁଛନ୍ତି, ଅପରପକ୍ଷରେ ଏ ପ୍ରଶ୍ନ ଆସୁଛି ଯେ ମଦ ସେମାନଙ୍କୁ ମିଳିଲା କିଭଳି ଭାବରେ? ପ୍ରକୃତରେ ବର୍ତ୍ତମାନ ତାଜା ଚିତ୍ର କ'ଣ ରହିଛି, ସେଠାକାର ସ୍ଥିତି କ'ଣ ରହିଛି?
ନଳିନୀ, 4 ଜଣଙ୍କର ମୃତ୍ୟୁର ଖବର ଆସୁଛି, ତା ସହିତ ଆଉ 2 ଜଣଙ୍କ ମୃତ୍ୟୁର ମଧ୍ୟ ଏବେ ଖବର ଆସୁଛି। ସେଟା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯଶୀପୁର ପଞ୍ଚାୟତରେ।
ଆଚ୍ଛା।
ଇଏ ହେଲା ଦୌଲତପୁର ପଞ୍ଚାୟତରେ, ଏଠି 4 ଜଣଙ୍କ ମୃତ୍ୟୁର ଖବର ଆସୁଛି। ଯଶୀପୁର ପଞ୍ଚାୟତରେ ମଧ୍ୟ ମଦ ପାଇଁ 2 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ସେ ଖବର ମଧ୍ୟ ପୃଷ୍ଟି ହେବାର ଆବଶ୍ୟକତା ରହିଛି। ତେବେ ଆମେ ଯେଉଁ ତାଜା ଚିତ୍ର କଥା କହୁଥିଲୁ, କିଛି ସମୟ ପୂର୍ବରୁ SDPOଙ୍କ ସହିତ ଆଲୋଚନା କରୁଥିଲୁ, ସେ କଥା ଆଲୋଚନା କରିବା ପୂର୍ବରୁ ଆଉ ଥରେ ସେ ଚିତ୍ର ଦେଖେଇବି। ଆଉ ଏଇ ଚିତ୍ର ଏଇଥିପାଇଁ ଦେଖାଉଛି, ତା କାରଣ ମଧ୍ୟ ମୁଁ କହୁଛି। ମଦ ପାଇଁ ଜୀବନ ଯିବାର ଖବର କେତେବେଳୁ ଆସିଲାଣି, କିନ୍ତୁ ଏବେ ବି ଗୋଟିଏ ମୃତଦେହ ତାଙ୍କ ଘର ପାଖରେ ପଡ଼ିକି ରହିଛନ୍ତି ରାମଚନ୍ଦ୍ର ପଢ଼ିଆରୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପ୍ରଶାସନ ଏପର୍ଯ୍ୟନ୍ତ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନେଇନାହାନ୍ତି। ଏଥିରୁ ଆମେ ଅନୁମାନ କରିପାରିବା ମଦ ମୃତ୍ୟୁର ସଠିକ୍ କାରଣ, କିଏ ମଦ ଦେଲା, କେଉଁଠୁ ମଦ ଆସିଲା, ସେ କାରଣ ଖୋଜିବା ପାଇଁ ପ୍ରଶାସନ କେତେ ତତ୍ପର ବା କେତେ ଇଚ୍ଛୁକ। ଇଏ ଅତ୍ୟନ୍ତ ଗମ୍ଭୀର ବିଷୟ, ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ଯେ ମଦ ପାଇଁ 4 ଜଣଙ୍କ ଜୀବନ ଯାଇସାରିଲାଣି, 10ରୁ ଅଧିକ ଜଣ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ସେଭଳି ସ୍ଥିତିରେ ମଦ ପାଇଁ ମୃତ୍ୟୁ ହୋଇଥିବା ଜଣଙ୍କର ମୃତଦେହ ସକାଳୁ ପଡ଼ିକି ରହିଛି ତାଙ୍କ ଘର ପାଖରେ, ହସ୍ପିଟାଲ ଘରକୁ ପଠାଇଦେଲା, ଅଥଚ ତାର ପୋଷ୍ଟମର୍ଟମ ପାଇଁ ତାକୁ ନିଆଯାଇପାରୁନି ଏପର୍ଯ୍ୟନ୍ତ। ଇଏ ଅତ୍ୟନ୍ତ ଦୁଃଖର ବିଷୟ। କ'ଣ କହିବେ, ଏଯାଏ ମୃତଦେହ ଯାଇପାରୁନି ପୋଷ୍ଟମର୍ଟମ ପାଇଁ?
ଆଜ୍ଞା, ପ୍ରଶାସନର ସମସ୍ତ ପ୍ରକାର ଅବହେଳା। ପ୍ରଥମତଃ
ପ୍ରଥମ ଅବହେଳା ହେଲା ଯେ ସାଇଲେନ୍ସ ପିରିୟଡ଼ରେ ମଦ ମିଳିଲା,
48 ଘଣ୍ଟା ବିରୋଧ ହେଲା ପରେ ମଦ ବିରୋଧୀ ନିର୍ବାଚନ ଆଇନକୁ ଉଲ୍ଲଂଘନ କରି ବିପୁଳ ପରିମାଣରେ ଏଠାରେ ମଦ କେମିତି ଆସିଲା, କିଏ ବିକୁଥିଲା ଏବଂ ଯେଉଁ ଲୋକଟି ମଦ ଖାଇ ବର୍ତ୍ତମାନ ଶଯ୍ୟାଶାୟୀ ହେଇଗଲା, ସବୁଦିନ ପାଇଁ ତାର ପରିବାର ଠାରୁ ଇଏ ହେଇଗଲା ଭୋଟ ଖଣ୍ଡେ ପାଇଁ। ଏଇଟା ଆକ୍ଚୁଆଲି ସେ ମଦ ବିଜନେସ୍ ଯିଏ ଚୋରାରେ ବିକୁଥିଲା, ଆମ ଅବକାରୀ ବିଭାଗ କେତେ ପରିମାଣରେ ସଜାଗ ଥିଲେ? କାରଣ ନିର୍ବାଚନ ଆଜ୍ଞା
ତାଙ୍କ ନେକ୍ସସ୍ ଥିଲା, ତାଙ୍କର ନେକ୍ସସ୍ ଥିଲା ଯେଉଁମାନେ ଅଟକେଇବା।
ହଁ, ଯେଉଁ ନିଶ୍ଚିତ ଅବକାରୀ ବାଲାଙ୍କର ନିଶ୍ଚିତ ଯେଉଁମାନେ ଚୋରା।
ନାଇଁ, ବର୍ତ୍ତମାନ ଭଦ୍ରକ ଜିଲ୍ଲା ପ୍ରଶାସନ ଜାଣିବା ଦରକାର ଯେ ଦୌଲତପୁର ପଞ୍ଚାୟତରେ ରାମଚନ୍ଦ୍ର ପଢ଼ିଆରୀଙ୍କ ମୃତଦେହ ଏବେ ବି ପଡ଼ିଛି। ତାଙ୍କ ଘର ଲୋକ ଜଗିକି ରହିଛନ୍ତି, ତାଙ୍କ ପତ୍ନୀ, ତାଙ୍କର ପରିବାର ସମସ୍ତେ ଜଗିକି ରହିଛନ୍ତି। ସମସ୍ତଙ୍କର ଜାଣିବାର ଆବଶ୍ୟକତା ରହୁଛି ୟା ପଛର କାର୍ପଟଦାର କିଏ। ଅନ୍ତିମ ସଂସ୍କାର ନ କରିକି ସେମାନେ ଏଇ ଆଶାରେ ଜଗିକି ରହିଛନ୍ତି, ହୁଏତ ପ୍ରଶାସନରୁ କେହି ଜଣେ ଆସିବ, ତାଙ୍କର ରାମଚନ୍ଦ୍ର ବାବୁଙ୍କର ମୃତଦେହକୁ ନେଇକି ଯିବ, ତାର ପୋଷ୍ଟମର୍ଟମ କରିବ, ରିପୋର୍ଟ ଆସିବ, ସେଇ ଆଶାରେ ସେମାନେ ପଡ଼ିକି ରହିଛନ୍ତି। ଆଉ ନ୍ୟୁଜ୍ 7 ପକ୍ଷରୁ ମଧ୍ୟ ତହସିଲଦାରଙ୍କୁ କଲ୍ କରାଯାଇଥିଲା। ତହସିଲଦାର ମଧ୍ୟ କହିଥିଲେ 2 ଘଣ୍ଟା ତଳେ ମୁଁ ଗୋଟେ ଟିମ୍ ପଠାଉଛି, ଏଯାଏଁ କେହି ଆସିଲେନି। SDPO ଏଠିକି ଆସିଲେ, ଦେଖିକି ଗଲେ। SDPO ଆମକୁ ବାଇଟ୍ ବି ଦେଲେ ଯେ ହଁ, ପୋଷ୍ଟମର୍ଟମ ପାଇଁ ତୁରନ୍ତ ଯିବାର ଆବଶ୍ୟକତା ରହିଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିଲେନି। ପୋଲିସ ବି 3ଟା ଭ୍ୟାନ୍ ନେଇକି ଆସିଲା, ଫେରିଗଲା। ମାନେ ଏଇଥିରୁ ବୁଝନ୍ତୁ ଯେ ମଦ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଥିଲା ବେଳେ ୟାର ପ୍ରକୃତ କାରଣ ଖୋଜିବା ଦିଗରେ ପ୍ରଶାସନ କେତେ ତତ୍ପର। ଆପଣଙ୍କ ତାଙ୍କ ସମ୍ପର୍କୀୟ ହେବେ?
ହଁ, ସମ୍ପର୍କ ପୁତୁରା ଆମେ।
କ'ଣ ଘଟଣା ଘଟିଲା କାଲି, କିଏ ଡାକିକି ନେଲା, କ'ଣ ପ୍ରକୃତରେ ଚିତ୍ର ଏଇଟା,
କିଏ ତ ଡାକିକି 4-5 ଜଣ ଆସିକି ଡାକିକି ନେଇଗଲେ, ମଦ ପିଇକି ଆଣିକି ପିଣ୍ଡା ଉପରେ ଶୋଇ ଦେଇଯାଇଛନ୍ତି।
କେତେବେଳେ ନେଇଗଲେ,
ରାତି 8ଟା 9ଟା ଖଣ୍ଡେ ଟାଇମ୍ରେ ନେଇଯାଇଛନ୍ତି, 12ଟା କି ଗୋଟେ ୟାରି ଭିତରେ ଆଣିକି ଶୋଇ ଦେଇଛନ୍ତି। ଶୋଇଦେଲା ପରେ ଘରେ ତ ଲୋକ ଖୋଜିକି ଉଠିଲେ।
ମାନେ କିଏ କିଏ ନେଇଗଲେ ଆପଣ ଦେଖିଛନ୍ତି କି?
ନା, ଆମେ ଦେଖିନୁ, ତାଙ୍କ ସ୍ତ୍ରୀ ଦେଖିଛନ୍ତି। ତା ସ୍ତ୍ରୀ ଚିହ୍ନି ନାହାନ୍ତି ତାଙ୍କୁ।
ଇଏ ଆପଣ ଚିତ୍ର ଦେଖୁଛନ୍ତି, ଭିତରେ ତାଙ୍କର ପତ୍ନୀ ମଧ୍ୟ ଅଛନ୍ତି। ଗୋଟେ ମୃତଦେହ ଏବେ ବି ପଡ଼ିକି ରହିଛି ଘର ସାମ୍ନାରେ। କେତେବେଳୁ ଏ ମଦ ମୃତ୍ୟୁର ଖବର ଆସିଲାଣି, ମୃତଦେହ ପାଖରୁ ବାରମ୍ବାର ଖବର ପ୍ରସାରଣ କରାଯାଉଛି, ଆଉ ଏଯାଏଁ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ବି ନିଆଯାଇନି। ଇଏ ହେଉଛି ବିଡ଼ମ୍ବନାର କଥା। ସାରା ରାଜ୍ୟ ଦେଖୁ ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବି ସ୍ଥାନୀୟ ପ୍ରଶାସନ କେତେ ତତ୍ପର ଏଭଳି ଗମ୍ଭୀର ପ୍ରସଙ୍ଗର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ। ଆପଣ କ'ଣ ତାଙ୍କ ରିଲେଟିଭ୍ ହେବେ? କ'ଣ ଏମିତି ଘଟଣା ଘଟିଗଲା?
ମୁଁ ତ ଆଗେ କହିପାରିବିନି। ମୁଁ ତ ଖବର ପାଇକି, ମୋ ଘରଟା ହେଉଛି ସାହାପୁର ପଞ୍ଚାୟତ ଫକୀରପୁର। ମୁଁ ଖବର ପାଇ ସକାଳୁ ଆସି ପହଞ୍ଚିଲି। ଦେଖିଲି ମୋ ଶାଳୀ କହିଲା, ଏଇଭଳିଆ ଭାଇ, କାଲି ରାତିରେ କିଛି ଲୋକ ଆସି 3-4 ଜଣ ଡାକି ନେଇଗଲେ 8ଟା ବେଳେ। ତାପରେ 12:30 1ଟା ବେଳେ ମଦ ଖାଇ ପିଣ୍ଡାରେ ତାକୁ ଶୋଇ ଦେଇଗଲେ। ସେ ଲୋକକୁ ମୁଁ ଚିହ୍ନି ନାହିଁ, ଏତିକି ଖବର ପାଇଛି ସେମାନେ ବିଜୁ ଜନତା ଦଳର କର୍ମୀ।
ଆଚ୍ଛା, ଠିକ୍ ଅଛି। ଅନେକ ରାଜନୈତିକ କଥା ମଧ୍ୟ ଆସୁଛି। ସେପଟେ ପିରାଟ ରାସ୍ତା ଉପରେ ରାସ୍ତାରୋକ ମଧ୍ୟ ଚାଲିଛି। ଭାରତୀୟ ଜନତା ପାର୍ଟିର କର୍ମୀମାନେ ରାସ୍ତାରୋକ କରିଛନ୍ତି।
କିଶନ, ସବୁଠୁ ବଡ଼ କଥା ହେଉଛି ଜିଲ୍ଲାପାଳ ଆସୁଛନ୍ତି, ଡାକ୍ତରଖାନା ଯାଉଛନ୍ତି, ପରିଦର୍ଶନ କରିକି ସେଠି ପ୍ରତିକ୍ରିୟା ରଖୁଛନ୍ତି ଯେ ଘଟଣାର ତଦନ୍ତ କରାଯିବ।
ସେଠି ଏଠି ଏ କଥାକୁ ନେଇକି ମଧ୍ୟ ରାଜନୀତି ମଧ୍ୟ ଆରମ୍ଭ ହେଇସାରିଲାଣି।
କିନ୍ତୁ ବର୍ତ୍ତମାନ ଜଣଙ୍କର ମୃତ ଶରୀର ପହଞ୍ଚିଛି, କିନ୍ତୁ ସେଠି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନାହିଁ। ଇଏ ହେଉଛି ବଡ଼ କଥା। ମୁଁ ଫେରୁଛି କିଶନ ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଲଗାତାର ଭାବରେ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରକୃତରେ ୟାକୁ କିଭଳି ଦେଖାଯାଇପାରେ? ଗୋଟିଏ ପଟେ ଜିଲ୍ଲାପାଳ ଆସୁଛନ୍ତି, ଯେଉଁମାନେ ମେଡିକାଲରେ ଆଡମିଟ୍ ହେଇଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାପରେ ତଦନ୍ତର ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମର ଶରୀର ସେ ସ୍ଥାନରେ ପଡ଼ି ରହିଛି। ଏସଡିପିଓ ଆସୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ କୌଣସି ପ୍ରକାର ତତ୍ପରତା ଦେଖିବାକୁ ମିଳୁନି। ପ୍ରକୃତରେ ଇଏ କାର୍ଯ୍ୟରେ ଅବହେଳା ନୁହଁ ତ, ନା କୋଉଠି ନା କୋଉଠି ଏ ଘଟଣାକୁ ଚାପି ଦେବା ପାଇଁ ପ୍ରୟାସ କରାଯାଉଛି କି?
ନା, ଇଏ ଯେଉଁ ପ୍ରଶାସନିକ ଉଦାସୀନତା, ଇଏ ହେଉଛି ତାର ସ୍ପଷ୍ଟ ନିଦର୍ଶନ, ଇଏ ତାର ସ୍ପଷ୍ଟ ପ୍ରମାଣ।
ହୁଁ ହୁଁ
କେତେ ମାନେ କେତେ ଢିଲାପଣ, ଯାହା ଆମେ କଥାବାର୍ତ୍ତା ହେଉଥିଲେ। ଠିକ୍ ଅଛି, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ସେ ଯାହା ଚିତ୍ର ଆସୁଛି ସାମ୍ନାରେ, ସେ ମୃତଦେହ ବା ଶବ ପଡ଼ିକି ରହିଛି, ତାକୁ ତୁରନ୍ତ ସଂସ୍କାର କରିବା ଦାୟିତ୍ୱ ହେଉଛି, କାହିଁକିନା ପୋଷ୍ଟମର୍ଟମ୍ ନ କଲେ, ଶବ ବ୍ୟବଚ୍ଛେଦ ନ କଲେ ସଂସ୍କାର କାର୍ଯ୍ୟକ୍ରମ କରାଯାଇପାରିବନି।
ହୁଁ ହୁଁ
ତେଣୁ ମୁଁ ତ ଭାବୁଛି ଚରମ ବାଣୀ ଶୁଣାଇବା କଥା ପରିବାର ବର୍ଗଙ୍କ ତରଫରୁ ଯେ କେତେ ସମୟ ଭିତରେ, ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ପୋଷ୍ଟମର୍ଟମ୍ କରିକି ଫେରେଇ ନ ଆଣିଯିବ, ତାହେଲେ ଆମେ ସତ୍କାର କରିଦେବୁ।
ହୁଁ
ଏଭଳି ଭାବରେ ଚରମ ଇଏ ଦେବା ଦରକାର ପ୍ରଶାସନକୁ, କାହିଁକିନା ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏସବୁ କାମ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏସବୁ ଏମିତି ଲଟକା ଯାଇକି ରଖାଯାଇ ପାରିବନି।
ହୁଁ
ଗୋଟେ ମୃତଦେହ ପଡ଼ିଛି, ସିଏ କ'ଣ ପଡ଼ିକି ରହିବ? ଦିନ ଦିନ ଧରିକି ପଡ଼ିକି ରହିବ?
ହୁଁ
ତାକୁ ପରିବାର ବର୍ଗ ସେଠି ବସିକି ରହିବେ। ଇଏ ହେଉଛି ପ୍ରଶାସନର କାମ, ତୁରନ୍ତ ସେ ଶବ ବ୍ୟବଚ୍ଛେଦ କାର୍ଯ୍ୟଟି ସମାପନ କରିବା କଥା।
ହୁଁ।
ଏ କାର୍ଯ୍ୟ କିଭଳି ହେବ, ଇଏ ଜଣାପଡ଼ୁଛି ଯେ କିଭଳି ଭାବରେ ପ୍ରଶାସନ କେତେ ଢିଲା ବା କେତେ ଖାମଖିଆଲି ବା ହାଲୁକା ଭାବରେ ଏ ଜିନିଷକୁ ସବୁ ଗମ୍ଭୀର ସମସ୍ୟାକୁ ଗ୍ରହଣ କରୁଛି।
ନିହାତି ଭାବରେ ସକାଳୁ ଆମେ ଏ ଖବର ପ୍ରସାରଣ କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନର କୁହା ତ ଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏବଂ ଯେତେବେଳେ ଗୋଟେ ମର ଶରୀର ଏ ପର୍ଯ୍ୟନ୍ତ ପଡ଼ି ରହିଛି, ସେ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ପ୍ରଶାସନ କେତେ ସଜାଗ ରହୁଛି, ତା ଉପରେ ମଧ୍ୟ ନଜର ରହିବ। କିଶନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଭଦ୍ରକରେ କିଭଳି ଭାବରେ ଯେତେବେଳେ ନିର୍ବାଚନ ଗତକାଲି ଶେଷ ହୋଇଛି, ସେମାନଙ୍କ ପାଖରେ ମଦ ପହଞ୍ଚିଲା ଏବଂ ଯେତେବେଳେ ଗୋଟେ ମର ଶରୀର ସେ ସ୍ଥାନରେ ପଡ଼ିଛି, କାହିଁକି ଜିଲ୍ଲା ପ୍ରଶାସନ ସେ ଦିଗରେ ତତ୍ପରତା ପ୍ରକାଶ କରୁନାହିଁ? ଇଏ ହେଉଛି ବଡ଼ ପ୍ରଶ୍ନ।